ସରକାରୀ କ୍ବାର୍ଟର୍ସ ଜବରଦଖଲକାରୀଙ୍କୁ ନିସ୍ତାର ନାହିଁ। ଦ୍ୱିତୀୟ ଦିନରେ ନନ୍ଷ୍ଟପ୍ ଏନଫୋର୍ସମେଣ୍ଟ। କବ୍ଜାରେ 90 କ୍ବାର୍ଟର୍ସ, ସିଲ୍ ହେଲାଣି 18। ସରକାରୀ କ୍ବାର୍ଟର୍ସ ଜବରଦଖଲ ନେଇ ଓଟିଭିରେ ଖବର ପ୍ରସାରଣ ପରେ 2 ଦିନ ହେଲା ଚାଲିଛି ଜବରଦଖଲ ଉଚ୍ଛେଦ। କାଲି ଭଳି ଆଜି ବି ଆକ୍ସନ ମୋଡ୍ରେ ପ୍ରଶାସନ। ଜିଏ, ବିଡିଏ ଏବଂ ବିଏମ୍ସିର ଉଚ୍ଛେଦ ସ୍କ୍ୱାଡ୍ ମିଳିତ ଭାବେ କରିଛନ୍ତି ଅପରେସନ। ମାଡ଼ି ବସିଥିବା କ୍ୱାର୍ଟର୍ସରେ ପହଞ୍ଚି ଏନଫୋର୍ସମେଣ୍ଟ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଜବରଦଖଲକାରୀଙ୍କୁ ନୋଟିସ୍ ସହିତ କ୍ୱାର୍ଟର୍ସକୁ ଖାଲି କରାଯାଉଛି। ତେବେ ଉଚ୍ଛେଦ ସମୟରେ କିଛି ସ୍ଥାନରେ ଦେଖାଦେଇଥିଲା ଉତ୍ତେଜନା। ମୁହାଁମୁହିଁ ହୋଇଥିଲେ ଜବରଦଖଲକାରୀ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍।
ହିନ୍ଦୁ ଇଲିଗାଲ ନୁହଁ, ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ। ଇଲିଗାଲି ଆପଣ କିଏ ସିଲ୍ କରିବ? ଅର୍ଡର ଆଣନ୍ତୁ।
ସୂଚନା ଅନୁସାରେ ଏଯାଏଁ 90 କ୍ବାର୍ଟର୍ସ ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ସେଥିରୁ 18ଟି କ୍ୱାର୍ଟର୍ସକୁ ସିଲ୍ କରାଯାଇଥିବା ବେଳେ ଆଗକୁ ବି ପ୍ରକ୍ରିୟା ଜାରି ରହିବ।
ଆମେ କୌଣସି ଭୟଭୀତ ନୁହଁ। ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଆମେ ବି ଖାଲି କରୁଛୁ ଘର। ଆମେ ଚାଲିଛୁ, ଦେଖନ୍ତୁ, 90ଟି ଘର ଉଚ୍ଛେଦ ପାଇଁ ଆମେ ବର୍ତ୍ତମାନ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 18ଟି ଘର ଆମେ ଖାଲି କରିସାରିଲୁଣି, ସିଲ୍ କରିସାରିଛୁ। ବାକି ଦିନମାନଙ୍କରେ ସବୁ ଗୁଡ଼ା ଖାଲି ହେଇଯିବ ପ୍ରାୟ।
ଭୁବନେଶ୍ୱର ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଏଭିକ୍ସନ ପାଇଁ 400ରୁ ଅଧିକ ସରକାରୀ କ୍ୱାର୍ଟର୍ସ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 190ଟି ରହିଛି ଜିଏ ବିଭାଗ ପାଖରେ, ଯେଉଁଥିରୁ 90ଟି କ୍ୱାର୍ଟର୍ସକୁ ଅନଧିକୃତ ଅକ୍ତିଆର କରିଛନ୍ତି ଜବରଦଖଲକାରୀ। ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସି କିଏ ଗୋଦାମ କରିଥିଲା ତ ଆଉ କିଏ ଭଡ଼ା ଦେଇ ମାଲେମାଲ ହେଉଥିଲା। ଏନେଇ ଅଭିଯୋଗ ପରେ ଜବରଦଖଲ କ୍ୱାର୍ଟର୍ସକୁ ନିଜ ଦଖଲକୁ ନେଇ ସେଗୁଡ଼ିକୁ ସିଲ୍ କରାଯାଉଛି। ବେଆଇନ ବିଦ୍ୟୁତ ଓ ପାଣି ସଂଯୋଗ ବି ବିଚ୍ଛିନ୍ନ କରାଯାଇଛି।
ନା, ଆମେ ଘର ଜବରଦଖଲ କରୁନାହୁଁ, ପ୍ରଥମ କଥା। ଦ୍ୱିତୀୟରେ ଆମକୁ ଏଇ ଯେଉଁ ଆଲଟମେଣ୍ଟ ଲେଟରଟା ମିଳିଥିଲା, ଯେଟାକି ମୋ ପାଖରେ ନଥିଲା, ମୁଁ ବାହାର କଲା ପରେ ଏଇଟାକୁ ବାହାର କଲି। ଆଉ ତାପରେ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ମୁଁ କହିଲି ଏ ବାବଦରେ ମୁଁ ଆଉ କିଛି ଜାଣିନି। ଏଇ ଲେଟରଟା ଆଜ୍ଞା ପାଖରେ ଅଛି। ଅର୍ଜୁନ କାକର କାର୍ଯ୍ୟ ଆମର ଯେଉଁ ସେକ୍ରେଟାରୀ ସାର୍ ସହିତ କଥା ହେଇଯିବ, ସେ ଆପଣଙ୍କୁ ଡିଟେଲଟା ଜଣେଇବେ। ଯଦି ଆମର ଅସୁବିଧା ଅଛି, ଆମେ ଆଇନର ସାହାଯ୍ୟ ନେବୁ।
2020 ମସିହାରେ ଗୋଟେ ପ୍ରୋଜେକ୍ଟ ତିଆରି କରାଯାଇଥିଲା, କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ, ଯାହା ଅଣ୍ଡରରେ ୟୁନିଟ୍ 2ର 410ଟି ଘର ସର୍ବମୋଟ ଭଙ୍ଗା ହେବ, ଲିଷ୍ଟ ହେଇକି ତାକୁ ଏଠି ଡେଭଲପ୍ କରାଯିବ, ଏଟା ରିଡେଭଲପମେଣ୍ଟ ହେବ। ଏବେ ସରକାର ନିଷ୍ପତ୍ତି କରିବେ, ଯଦି ଏଠି କୌଣସି ବଡ଼ ବିଲ୍ଡିଂ ତିଆରି କରିବା ପାଇଁ କମର୍ସିଆଲ ପର୍ପଜ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଅଫିସ୍ ପାଇଁ କରାଯାଏ, ସେଟା ସରକାରଙ୍କ ଉପରେ ନିର୍ଭର କରେ ସରକାର କ'ଣ କରିବେ।
2023ରେ ରିନୋଭେସନ ପାଇଁ ୟୁନିଟ୍ 2 ଓ ଏହାର ଆଖପାଖ ଅଞ୍ଚଳରେ ଥିବା 765ଟି ସରକାରୀ କ୍ୱାର୍ଟରକୁ ଖାଲି କରାଯାଇଥିଲା। ତେବେ ଦୀର୍ଘଦିନ ଧରି ଏସବୁ କ୍ୱାର୍ଟର ମରାମତି ନ ହୋଇ ଖାଲି ପଡ଼ିବାରୁ ଏହାକୁ ମାଡ଼ି ବସିଥିଲେ କିଛି ଖଳ ପ୍ରକୃତିର ଲୋକ। ଏବେ ଧରପଗଡ଼ ପରେ ମିଳିତ ଚଢ଼ାଉ କରି କ୍ୱାର୍ଟର୍ସ ଖାଲି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।